ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମୋହିନୀ ମନ୍ତ୍ରର ଏକ ଭିଡ଼ିଓ ପ୍ରସ୍ତୁତ କରୁଛି। ଏ ମୋହିନୀ ମନ୍ତ୍ରଟି ଅତି ଶକ୍ତିଶାଳୀ ଅଟେ। କୁହାଯାଏ, ଭସ୍ମାସୁର ଯେତେବେଳେ ମହାଦେବ, ଦେବାଦିଦେବ ମହାଦେବଙ୍କୁ ଆଶୀର୍ବାଦ ପ୍ରାପ୍ତ କରିଥିଲା, ଯାହା ମୁଣ୍ଡରେ ସେ ହାତ ରଖିବ ସିଏ ଭସ୍ମୀଭୂତ ହୋଇଯିବ। ସେ ଯେତେବେଳେ ବରପ୍ରାପ୍ତ କଲା, ତାପରେ ସେ ମହାଦେବ, ଦେବାଦିଦେବ ମହାଦେବଙ୍କ ପଛରେ ଗୋଡ଼େଇଲା, ତାଙ୍କ ମୁଣ୍ଡରେ ହାତ ପ୍ରଥମେ ରଖିବ। ମହାଦେବ ତ ଆଶୀର୍ବାଦ କରିଦେଇଛନ୍ତି। ମହାଦେବ ତାପରେ ଦୌଡ଼ିବାକୁ ଲାଗିଲେ। ସିଏ ଗୋଡ଼େଇଥାଏ, ମହାଦେବ ଦୌଡ଼ିଥାନ୍ତି। ଏ ସମୟରେ ମହାଦେବ ଦୌଡ଼ିବା ଅବସ୍ଥା ଦେଖି ପ୍ରଭୁ ବିଷ୍ଣୁ ଏକ ନାରୀ, ସୁନ୍ଦର ମନଲୋଭ ନାରୀ ରୂପରେ ନିଜକୁ ରଚନା କଲେ। ତାପରେ ତାକୁ ଅନ୍ତ କଲେ ଭସ୍ମାସୁରକୁ ମୋହିନୀ ରୂପରେ। ଏଇ ମୋହିନୀ ମନ୍ତ୍ରଟି ସେ ସମୟରୁ ଆସିଅଛି। ମୋହିନୀ ମନ୍ତ୍ର ଗୁରୁ ଗୋରଖନାଥଙ୍କର ଏକ ମନ୍ତ୍ର ଅଟେ, ତେଣୁ ଇଏ ଅତି ଶକ୍ତିଶାଳୀ। ଆକୁ କିଭଳି ସାଧନା କରିବେ ତା ବିଧି ମୁଁ କହିବି, କିଭଳି ଭାବରେ ପ୍ରୟୋଗ କରିବେ ତାହା ବି ମୁଁ କହିବି। ଆକୁ ପୁଷ୍ୟ ନକ୍ଷତ୍ର ରବିବାର ହଉ କିମ୍ବା ଯେକୌଣସି ରବିବାର ବି ହଉ, ରାତ୍ର ସମୟରେ ଗୋଟେ କଂସା ଥାଳି ନେବେ, ତା ଉପରେ ଭୋଜ ପତ୍ରକୁ ସ୍ଥାପନା କରିବେ। ସ୍ୱସ୍ତିକ ଯନ୍ତ୍ର କାଟିବା ପରେ କୁଙ୍କୁମ, ସିନ୍ଦୁର, ହଳଦୀ, ଅରୁଆ ଚାଉଳ ଏ ସମସ୍ତକୁ ମିଶ୍ରଣ କରି ଏକ ସ୍ୱସ୍ତିକ ଯନ୍ତ୍ର କାଟିବେ। ତା ଉପରେ ଭୋଜପତ୍ର ଉପରେ ମନ୍ତ୍ରଟିକୁ ଲେଖିଦେବେ। ତାପରେ ସ୍ୱସ୍ତିକ ଯନ୍ତ୍ର ଯେଉଁ କାଟିଥିବେ, କଂସା ପିତ୍ତଳ ଥାଳି ଉପରେ ସ୍ଥାପନା କରିଦେବେ ଭୋଜପତ୍ରଟିକୁ। ତାପରେ ମନ୍ତ୍ରଟିକୁ କ'ଣ କରିବେ? ପଢ଼ିବା ପୂର୍ବରୁ 11 ଗୋଟି ଘିଅ ଦୀପ ଜାଳିବେ। ଘିଅ ଦୀପ ଜାଳିବା ପରେ ମନ୍ତ୍ରଟିକୁ ପାଠ କରିବେ ଆପଣ। ଦୈନିକ 11 ଦିନ 11 ଥର ଲେଖେ ଦୈନିକ ପାଠ କଲା ପରେ ଏ ମନ୍ତ୍ର ସିଦ୍ଧି ହୋଇଥାଏ। ମନ୍ତ୍ର ସିଦ୍ଧି ହେଲା ପରେ ପ୍ରୟୋଗ କେମିତି କରିବେ? ଯେକୌଣସି ବ୍ୟକ୍ତି ବିଶେଷକୁ ଆପଣ ବଶୀକରଣ କରିବାକୁ ଚାହାନ୍ତି ବା ମୋହନ କରିବାକୁ ଚାହାନ୍ତି, 3 ଥର ତା ନାମ, ତା ରୂପକୁ ଧ୍ୟାନ କରି ପଢ଼ିବା। 3 ଥର ପଢ଼ିଦେଲା ପରେ ଏ ମନ୍ତ୍ରଟି କାମରେ ଲାଗିଥାଏ। ମନ୍ତ୍ରଟିକୁ ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଦେବି। ଭିଡ଼ିଓ ସ୍କ୍ରିନ୍ରୁ ଆପଣ ଦେଖିକି ମଧ୍ୟ ଲେଖିପାରିବେ, ଏକ କାଗଜ ପେନ୍ ମାଧ୍ୟମରେ ଲେଖିଦେବେ। ତାପରେ ମୁଁ ପାଠ କରିବି ଦୁଇଥର, ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଅଭ୍ୟାସ କରି ଏ ସାଧନାଟି କରନ୍ତୁ। ଓମ୍ ନମଃ ଅବସ୍ତିନି ମହାରାଜ। तेल का दीपक, घी का जोत, फूल की माला गले विराजे, आपने गति कोई न जाने। हाथ पछानु मुख धोऊं, सुमिरो आपका नाम, निरंतर हमारी लाज रखो। मोहिनी दोहिनी सोहिनी तीनों तीनों बहने आवे, आस मोहू पास मोहू, सब संसार में तेल लगा कर निकलू, जोत देखे वो बंधे, अंजनी के पुत्र के दुहाई, गुरु गोरखनाथ की दुहाई, मेरी भक्ति गुरु की शक्ति, पूरो मंत्र ईश्वर वाचा। ओम नमो अवस्थिनी महाराज। तेल का दीपक, घी का जोत, फूलों की माला गले विराजे, आपने गति कोई न जाने। हाथ पछानो मुख धोऊं, सुमिरो आपका नाम, निरंतर हमारी लाज रखो। मोहिनी दोहिनी सोहिनी तीनों बहने आवे, आस मोहू पास मोहू, सब संसार में तिल लगा कर निकलू, जो देखे वो बांधे, अंजनी के पुत्र के दोहाई, गुरु गोरखनाथ की दुहाई, मेरी भक्ति गुरु की शक्ति, पूरो मंत्र ईश्वर वाचा। ଦର୍ଶକ ବନ୍ଧୁ, ଯଦି ପାରିବେ ଗୋଟେ ତିଳକ ନେବେ।
ତିଳକକୁ ହାତରେ ବା ଚନ୍ଦନ ପେଡ଼ିରେ ଭଲ ଭାବରେ ଗୋଳିବେ। ଏ ମନ୍ତ୍ରକୁ 3 ଥର ପାଠ କରିବେ। ସେ ତିଳକକୁ ଫୁଙ୍କିବେ 9 ଥର। ତାପରେ ମୁଣ୍ଡରେ ଧାରଣ କରିବେ, ଚନ୍ଦନ ହଉ ତିଳକ ହଉ। ମନ୍ତ୍ରକୁ 3 ଥର ପାଠ କରିକି ଯାହା ନାମରେ ଯାହା ରୂପ ଧ୍ୟାନ କରିକି ଆପଣ ଯିବେ ତା ପାଖକୁ, ଆପଣଙ୍କ କାର୍ଯ୍ୟ ସଫଳ ହୋଇଯିବ, ସେ ବଶୀଭୂତ ହୋଇଯିବ, ମୋହିନୀ ହେଇଯିବ। ମୋହିନୀ ମନ୍ତ୍ରର ଇଏ ଏକ ପ୍ରଭାବ ମନ୍ତ୍ର, ପ୍ରଭାବୀ ମନ୍ତ୍ର। ଆପଣ ଧ୍ୟାନ।